ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଆମ ଆଡ଼େ ତ ବହୁତ କୁହୁଡ଼ି, ପୁରା ଚାରିଆଡ଼େ ପୁରା କୁହୁଡ଼ିରେ ଭରପୁର, ପୁରା କୁହୁଡ଼ି, କିଛି ଦେଖାଉନି। ବୁଢ଼ୀ ଆଣି ଜାଲ ହେଇ ଏପଟେ ଆଉ କିଛି, ପୁରା ଅନ୍ଧାର ଚାରିଆଡ଼ ହେଇ ସବୁ। ମା, କୁହୁଡ଼ି ପୁରା ଉପରେ, ଘର ଉପରେ କୁହୁଡ଼ି ଆଉ ଗଛ ଉପରେ ବି କୁହୁଡ଼ି, ସବୁଆଡ଼େ କୁହୁଡ଼ି ହେଇଛି। ଆଉ ଏପଟେ ବାପା ଦାନ୍ତ ଘଷୁଛନ୍ତି। ବାପା, କି କୁହୁଡ଼ି ହେଇଛି, ବଢ଼ିଆ ଦେଖାଉନି ନା ବାପା? ହେଇ ଚାରିଆଡ଼େ ବଢ଼ିଆ ଦେଖାଯାଉଛି, କୁହୁଡ଼ି ହେଇଛି ସେଥିପାଇଁ।
ମୁଁ ଭାବିଲି ସକାଳ ହେଇଛି, ଟାଇମ୍ ହେଇଗଲାଣି।
ହଁ ବା, ଟାଇମ୍ ହେଇଗଲାଣି। ଏଇଗୁଡ଼ା ସବୁ ଆମ ଖେଳନା। ଏଇଥରେ ହେଉଛି ଆମର ଭାତ ହେଇ ତା ଭାତ, ଏଇଟା ହେଉଛି ତରକାରୀ। ଆମେ ସେଇଠି ଖେଳୁଥିଲୁ, ସମସ୍ତେ ଖେଳୁଛୁ। ହେଇ ସେମାନେ ସେପଟେ ଖେଳୁଛନ୍ତି ଆଉ ତ ଭାତ ବସେଇଛନ୍ତି। ଆଉ ଏଇ ଘର ପାଖରେ ଏଇଠି ବାବୁ ଆଉ ଘର ପାଖରେ ଆମେ ଖେଳୁଛୁ। ଆଜି ହେଉଛି ସ୍କୁଲ ଛୁଟି, ସେଥିପାଇଁ ଆମେ ସବୁ ମିଶିକି। ସେମାନେ ମୋତେ ସେତେବେଳୁ ଡାକୁଛନ୍ତି, ଆସ ଆସ ଖେଳିବା, ଆସ ଆସ, ଆମକୁ ଭଲ ଲାଗୁନି ଆମେ ଏକୁଟିଆ ଖେଳିଲେ। ତାପରେ ମୁଁ କହିଲି ଏତେ ଥର ଡାକିଲେଣି, ତାପରେ ପଳେଇଲି ତାଙ୍କ ସହିତ ଖେଳିବାକୁ। ବାବୁ ଭାତ ଖାଉଛି ଏବେ, ମୁଁ ଖାଇସାରିଲିଣି। ବାବୁ, କ'ଣ କ'ଣ ଖାଉଛୁ? ଟମାଟର ଚକଟା ଆଉ ହେଉଛି କ'ଣ ଆମ୍ବଳା ଖଟା ମୁଁ ଖାଉଛି ଆଉ ପଖାଳ ଭାତ। ଓ, ଖରାରେ ବସିକି ବାବୁ ଖାଉଛି ନା, ଖରା ପକଉଛି ମୁଣ୍ଡରେ। ତୁ ତଳେ ବସିଛୁ ଖରା ତଳେ। ବାବୁ, ଆଇସ୍କ୍ରିମ୍ ବାଲା ଆଇଲାନି?
ପଇସା ନାହିଁ।
ପଇସା ନାହିଁ?
ନା।
ହଉ, ମୁଁ ଖାଇସାରିଲିନି, ବାବୁ ଖାଇନି। ଆଉ ଖାଇସାରିଲେ ଆମେ, ବାବୁ ଖାଇସାରିଲେ ଆମେ ମାଆଙ୍କ ପାଖକୁ ଯିବୁ ନା ବାବୁ?
ହୁଁ।
ଆମେ ଏବେ ପହଞ୍ଚିଗଲୁ ମାଆଙ୍କ ପାଖକୁ, ପାଖରେ, ପାଖକୁ ନା ପାଖରେ। ମା ଉପରେ ଅଛନ୍ତି। ଏଇଠି ମା, ହେଇ ମା। ଆଉ ମାଉସୀ ଆଉ ଟିକେ ଉପରେ ଅଛନ୍ତି। ହେଇ ମାଉସୀ ଉପରେ ପୁରା ଅଛନ୍ତି। ମା, ମା, ହାଇ କରିଦିଅ।
ହୁଁ। ହୁଁ।
ମାଉସୀ କୁଆଡ଼େ?
ଉପରେ ଅଛନ୍ତି, ଉପରେ ଅଛନ୍ତି।
ମାଉସୀ ନାହାନ୍ତି ଉପରେ। ମାଉସୀ କୋଉଠି ଅଛ? ଏ ମାଉସୀ ଉପରେ। ଆଉ କୁକୁ, କୁକୁ, କଣ କରୁଛ? ହଁ,
ଆଚ୍ଛା।
ମାଉସୀ, ପାଣି ଆଣିଦେବି। ଏଟା ଝାଡୁ।
ଝାଡ଼ୁ। ସିଲଭର, ସିଲଭର, ସିଲଭର ପରେ ସେ ରଙ୍ଗ ଆଉ।
ଏଟା ସିଲଭର ନା ଏଟା ଗୋଟେ ଏଟା ପ୍ଲାଷ୍ଟିକ। ଧୂଳି ଉଡୁଛି ନା?
ହୁଁ।
I ଏଠି ରଖିଦେବା।
ହୁଁ। ଗୋଟେ କେମିତି ଦେଖା ଯାଉଛି ନା।
ଏଇ ବଉଳ ହେଲାନି ଆମ୍ବ ଗଛରେ। ଆମ ଗାଈ ଚରୁଛନ୍ତି ପଡ଼ିଆରେ, ହେଇ ସେପଟେ। ହେଇ ଆଜି ଆମେ ଟିକେ ଡେରିରେ ଆସିଲେ, ନହେଲେ ମାଙ୍କ ସହିତ ଖାଇଥାନ୍ତେ ନା ବାବୁ?
ହୁଁ।
ଆଉ ଏପଟେ କଣ କିଛି ନାହିଁ ନା?
କିଛି ନାହିଁ।
ମାଉସୀ, କେତେବେଳେ ଘରକୁ ଯିବ? ଘରକୁ
ଚାରିଟା। ଚାରିଟା।
4ଟାରେ।
ନାଇଁ ତ କେମିତି
ହଁ
ଏଇଟା ଭାଙ୍ଗିଯିବ।
ମା, ଦେଖା ଯାଉନାହାନ୍ତି, ଦେଖା ଯାଉନାହାନ୍ତି ବାବୁ। ଦେଖ ସେଇଠି କେମିତି ପାଣି ବାହାରୁଛି।
ହେଇ ହିଁ। ହୁଁ।
ବାବୁ, ଦେଖ ସେ ଗଛରେ କେତେ ବଉଳ ହେଇଛି।
ହୁଁ। ହୁଁ।
ସନ୍ଧ୍ୟା ହେଇଗଲାଣି, ଖରା ଇଏ ହେଇଗଲା, ସୂର୍ଯ୍ୟ ଅସ୍ତ ହେଇଗଲେଣି।
ହୁଁ।
ଏଠି ପୁରା ଏଗୁଡ଼ା ଚଲା ହେଇଛି ବାଲି ନା, ଏଟା ହଉଛି ଗୋଡି ଗୁରା ନା, ଏଟା ଗୋଡି ଗୁରା।
ହୁଁ ହୁଁ
ଏଇଗୁଡ଼ା ଓଷା, ଏଇଗୁଡ଼ା ଓଷା ଏମିତି କରନ୍ତି। ଏଗୁଡ଼ା ପୁରେଇ ଦେବା। ହଁ, ଏଇଟା ସଇଲେ ସଇଲା ନା ମାଉସୀ? ହେ ତୋ ପଛରେ ଅଛି ସେଇଟା। ଏଇଟା କରେ ଏମିତି କରି ଏମିତି।
ହୁଁ। କି ଖେଳ?
ହଁ, ଏମିତି ଯୋଉ ଖେଳନ୍ତି।
କି ଖେଳ? ହୁଁ ହୁଁ।
ଏ ହେ, ଗୋଟେ ହାତରେ ନା, ଗୋଟେ ହାତରେ ନା? ହଁ,
ଗୋଟେ ହାତରେ।
ଏହେ, ଧରି ପାରୁନି। ଏକା ଏମିତି କରିବି ନା ଗୋଟେ ରଖିକି ଆଉ ଗୋଟେ ଗୋଟେରେ?
ହଁ ହଁ, ଦୁଇ ହାତରେ ବି ହବ, ଗୋଟେ ହାତରେ ବି ହବ।
ହଁ,
ଏଇଟା ନୁହେଁ, ଏଇଟା ଥାଉ।
ହେଇଗଲା। ହଁ, କେମିତି
ନାଇଁ, ମୁଁ ଖେଳିବି ଏଇଟା।
ବାବୁ ଥରେ ଖେଳୁଛି, କେମିତି କହନା? ସେମିତି ଧରିବୁ। ଓହୋ, ଏମିତି।
ତାର ଏମିତି କରିବୁ, ତାର ଦୁଇଟା ଧରିବୁ।
ଓହୋ ଓହୋ, ଏମିତି।
ତାର ଆଉ ତାପରେ ଏବେ ତିନିଟା
ତିନିଟା ଧରି ପାଇଲୁନି, ଧରି ପାଇଲୁନି।
ପଡ଼ିଗଲା। ଚାରି ଚାରି ଏପଟେ ଇଏ ହଉଛି।
ସବୁ ନା ଚାରିଟା?
ହଁ, ନାଇଁ ନା, ଏବେ ଚାରିଟା, ଏବେ।
ଆଉ ଥରକରେ ସବୁ ଧରିବୁ ନା? ହୁଁ, ଏଇଟା ଚାରିଟିକିଆ ନା ପାଞ୍ଚ ଟିକିଆ?
ହଁ, ଏବେ ପାଞ୍ଚ ଟିକେ। ହଁ।
ଏଟା ପାଉଡର, ଏଟା କଣ ପାଉଡର ନା?
ପିନ୍ଧିବୁ?
ହୁଁ ହୁଁ।
ମୁଁ ପିନ୍ଧୁଛି।
ସିମେଣ୍ଟ ନା?
ପାଉଡର କଣ?
ଏଟା ପୁରା ପ୍ଲେନ୍, ପୁରା ପ୍ଲେନ୍,
ପତଳା। ପ୍ଲେନ୍ ନୁହେଁ, ପତଳା। ପୁରା ପତଳା ଇଏ।
ପ୍ଲେନ୍, ପୁରା ପ୍ଲେନ୍ ନା ମାଉସୀ? ସିମେଣ୍ଟ ପୁରା ପ୍ଲେନ୍ ନା? ଏପଟେ ଏ ଘର ଭିତରେ ମୁଁ ଆସିଛି, ଏଇ ଘର ଭିତରକୁ। ଏପଟେ ଭୂତ ଅଛି ରେ ବାବୁ, ଏ ମାର୍ବଲ ବାବୁ ପଡିଛି।
ହୁଁ
ବାବୁ, ଏଇ ଦେଖ, ଟଙ୍କା ଟିକେ ପାଇଲି, 2 ଟଙ୍କା, 3 ଟଙ୍କା, ହେ ପଇସା।
ହୁଁ ହୁଁ। ଆଉ ଆଉ ଚାଲନା ଖୋଜିବା।
ହଁ, ଆଉ ନାହିଁ। ଏଇ ବା ଏଇଠି କେତେ ପଡିଛି।
ହୁଁ
ଇଏର ନା, ଯୋଉ ଇଲେକ୍ଟ୍ରିକ
ହୁଁ। ନା, ବୋର୍ଡ ଆଇଟମ୍ ସେଟା।
ବୋର୍ଡର ନା, ଇଲେକ୍ଟ୍ରିକ ବୋର୍ଡ। କେତେ ଗୁଡ଼ା ଏଇଠି ପଡିଛି ମା। ପରେ ସଫା କରିବ। ଏଟା କଣ କହନ୍ତି? ଗଜ,
ହାତୀ।
ହାତୀ, ଗଜ ମାନେ ହାତୀ, ଏଲିଫ୍ୟାଣ୍ଟ।
ହୁଁ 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 ହୁଁ।
ଏଠି ଘରେ କବାଟ ନାହିଁ, ଡର ଲାଗିବ।
ହୁଁ।
ଏଠି
ଏଇ ପା କବାଟ ଲାଗିଛି।
ଖଙ୍କା ଫଙ୍କା ଗ୍ରିଲ, କବାଟ
ନା, ତାର ପଛରେ କବାଟ ଅଛି ନା ଗୋଟେ।
ନାହିଁ। ହଁ, ଅଛି।
ଅଛି।
ବେଡ୍ ନାହିଁ ତଳେ।
ମାର୍ବଲ ପକା ହେଇଛି।
ଗୋଡ଼ ଧୋଇକି ଆସେ ଗୋଡ଼।
ଆମେ ପୁଣି ଚାପ କେତେ ପଳନ୍ତୁ, ଆମେ ବାହାରିବା ପାଇଁ ତା ଭିତରେ ସର୍ପ
ହୁଁ ହୁଁ।
ଏବେ ଆମେ ଯାଉଛୁ ଯୋଉ ବଡ଼ ବାପାଙ୍କ ଘରକୁ ବୁଲିବାକୁ।
ବଡ଼ ବାପା ଘରକୁ।
ଆଉ ଦିନ ବି ଆଜି ଟିକେ ଅଛି, ସନ୍ଧ୍ୟା ହେଇନି, ସେଥିପାଇଁ ମାଆଙ୍କର ଆଉ ମୋର ବାପାଙ୍କର ବି ଯାଉଛି, ବାପା ପଛରେ ଆସିବେ। ଆଉ ସନ୍ଧ୍ୟା ବି ହେଇନି ନା, ସେଥିପାଇଁ ଆମେ କହିଲୁ ବୁଲାବୁଲି କରିକି ଟିକେ ପଳେଇ ଆସିବା। ଦେଖାଉନି। ହେଇ ଏପଟେ ଆମେ ଯାଉଛୁ, ସେପଟେ ଦେଇକି ଯିବୁ। ମା ଚାଲ। ହେଇ ବନ୍ଧ, ପାଣି ନାହିଁ, ପାଣି ନାହିଁ। ହେଇ ପୁରା ବଣ ବାଟ ଦେଇକି ଯାଉଛୁ। ହେଇଗୁଡ଼ା କି ଗଛ ଗୁଡ଼ା ହେଇଛି ବାରେ। ମୋ ପଛେ ପଛେ ମା ଆସିଛନ୍ତି। ଖଜୁରୀ ଗଛ ଗୁଡ଼ା ଛୋଟ ଛୋଟ ନା ମା? ଚପଲ। ବାବୁ ଆମର ପଛରେ ଆସିଲା ନା ଆଉ।
ହାଲିଆ ଲାଗିଲା। ଏଇ ମାଛ ମାଛ ଏଇ ଦେଖାଯାଉଛନ୍ତି।
ପୋଖରୀ କାଇଁ କାଇଁ?
ଏଇ ପଛରେ।
ହଁ, ଦେଖାଉଛନ୍ତି ପୁରା ମାଛ ନା ବାବୁ? କେତେ ବଡ଼। ଏ ଦେଖ ନା ସେ ଗଛ ବାବୁ, ଆମ୍ବ ଗଛ ଦେଖ ନା, ବଉଳ କେତେ।
ହୁଁ।
ଏ ହେ,
ସେଟା ମୁଁ ଇଏ କରିଥିଲି, ମୁଁ ଇଏ ରହିଥିଲି ମାନେ ମୁଁ ଲଗେଇଥିଲି ବୋଲି ହେଲା।
କେତେ ବଉଳରେ ବାବା। ହଁ, ତୁ ଲଗେଇଥିଲୁ ନା? ବାବୁ କହୁଛି ମୁଁ ଲଗେଇଥିଲି ଗଛ।
ଖେଳୁଛନ୍ତି।
ସେପଟେ ଖେଳ ହଉଛି। ଏଇଗୁଡ଼ାରେ ଜାଳ ରଖା ହେଇଛି।
ଆଜ୍ଞା, କି କାମ? ମାଉସୀ ରୋଷେଇ କରିଛନ୍ତି। ମାଉସୀ କହୁଛେ ଜି ରୋଷେଇ କରିଛନ୍ତି।
ହଁ,
ଆଉ ଅଧା ଏଇଠି କୁଆଡେ ପଳେଇଲା?
ସେଟା ମାଙ୍କଡ଼ ଡେଙ୍ଗି ଭାଙ୍ଗିଦେଲା।
ଏଟା ହଉଛି ଇଏ ଯୋଉ କଣ କହନ୍ତି ଗୁହାଳ, ଗାଈ ଗୁହାଳ ଏଇଟା।
ଗାଈ ଗୁହାଳ।
ଏପଟେ ଗୋଟେ ଗାଈ ବନ୍ଧା ହେଇଛି। ଆଉ ନାଲୋ, ଇଏ ଗାଈ ନୁହେଁ ଲୋ, ଷେଣ୍ଢ ନା କଣ, ଡର ଲାଗିଲାଣି।
ᱱᱚᱝᱠᱟᱛᱮ ᱵᱟᱹᱭ ᱵᱟᱹᱭ ᱦᱤᱡᱩᱜ ᱵᱤᱱ᱾
କିଛି କରିବନି ସେ, ଚାଲ।
ᱟᱞᱚᱵᱤᱱ ᱵᱚᱨᱚᱜᱼᱟ ᱵᱤᱱ, ᱟᱞᱚᱵᱤᱱ ᱵᱚᱨᱚᱜᱼᱟ, ᱵᱟᱹᱭ ᱵᱟᱹᱭᱛᱮ ᱯᱟᱨᱚᱢᱚᱜ ᱵᱤᱱ᱾ ᱵᱚᱨᱚᱜ ᱨᱮᱫᱚ ᱟᱡ ᱦᱚᱸ ᱵᱚᱨᱚᱜ ᱮᱱᱟ᱾
ବଡ ବାପା ତ ରୋଷେଇ କରୁଛି।
କଣ କରୁଛ ବଡ ବାପା?
ହେଇଲୋ,
ରୋଷେଇ କରୁଛି।
ରୋଷେଇ।
ହୁଁ।
ଏ ମେଙ୍କିଡ଼ି, ମେଙ୍କିଡ଼ି କଣ କରୁଛି?
ଏଇ ତୁ କଣ କରୁଛୁ? ଇଏ କଣ କରୁଛୁ?
ଏରେ ଇଏ ଗେଣ୍ଡା, ଗେଣ୍ଡା
ଗେଣ୍ଡା ସଫା କରୁଛି ଇଏ। ଗେଣ୍ଡା ସଫା କରୁଛୁ? ହଁ।
ନା।
ହୁଁ ବି କଣ କରୁଛୁ?
ହେଲା।
ହଁ, କଣ ଖାଇଛୁ? ହଁ,
ରୁଟି।
ରୁଟି ଖାଇଛୁ? ଆଉ କହୁନୁ ବେବି। ଚା ଆଉ ଏ ହେ ଚା, ରୁଟି ଚା ନା? ହଁ ଅବି,
କାଲି ଛେଳି ମୁଣ୍ଡ ଖାଇଲା, ତତେ ଦେଲିନି ରାନୀ।
କାଲି ଖାଇଥିଲୁ ନା ଛେଳି ମୁଣ୍ଡ?
ନା।
ଜୁମ୍ବରି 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 I ଜୁମ୍ବରି କହିଦେ ମାନେ ଓଡ଼ିଆରେ ସେ।
ଜମରେ I ଜୁମରି ନା, ଜୁମରି ତ ନା ନା, I ଟିକେ I, କିଛି
ଜୁମରି।
ରେ।
କରିବିନି, ନେ, କିଛି କରିବିନି, I ଜୁମରି I I I I, ଏପଟେ I ନେ, ଘାସ ନେ, ନେ,
ହୁଁ, ଖାଉନି।
ହଁ ନେ, ଖା ଖା, ମୋଟା ହେଇଯା। ଓରେ ଓରେ ଓରେ, ଚୁଟି ଉପୁଡ଼ି ଯାଇଛି, ତା ଚୁଟି ଗୋଟେ ଉପୁଡ଼ି ଯାଇଥିଲା। ନେ ନେ, ଏଟା ଖାଇଦେ ଏଟା।
ଏବେ ହେଉଛି ସେ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ପଡ଼ିଲା। ଏବେ ହେଉଛି ଏ କୋବି। ଏ ବେଣ୍ଟା ନାହିଁ ଆମର ଛୁରୀର।
ଆଉ ଟିକେ ପାଣି ଢାଳି।
ଏଠି କିନ୍ତୁ ବିଲାତି ପକେଇଦେବୁ।
ହଁ, ଆଉ ଟିକେ କାଟ, ଇଏ ଢାଳି ଦେ ଟିକେ, ଜଷ୍ଟ କାଟିକି ସେଠି ରଖିଥା ଏଇ ଗିନାରେ।
ଏଇ ଆଳୁ ସବୁ ପକେଇଦେଲୁ, ମସଲା ଫସଲା ଯାହା ବାଟିଥିଲୁ ସବୁ ପକେଇଦେଲୁ। ଏବେ ସିଝିଗଲା ଆଳୁ ବି, ସେଥିରେ ସିଝି ଯାଇଥିଲା। ବିଲାତି ପକେଇଲୁ କାଟିକି। ଆଉ ଏବେ ହେଉଛି ଅଣ୍ଡା।
ଅଣ୍ଡା ପଡ଼ିବ, ଅଣ୍ଡା ଏକାଥରେ ଢାଳି ଦଉନୁ, ଗୋଟେ ଗୋଟେ ପକେଇବୁ।
ହେଇ ଗୋଟେ, ହେଇ ଗୋଟେ।
ଆମର 5ଟା ଅଣ୍ଡା ଆସିଥିଲା ସମସ୍ତଙ୍କର ଗଣି ଗଣି, କିନ୍ତୁ ରାନୀ ବାବୁ ଗୋଟେ ଖାଇଦେଲେ, ଆଉ 4ଟା ହେଇଗଲା।
ସିଆଡ଼େ
ଆଉ ବର୍ତ୍ତମାନ କାହା ଭାଗଟା ଯିବ,
ସିଏ କହିଲା କି ଖାଇବ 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 କହିଲା।
କାହା ଭାଗଟା କମିଲା, କଣ କରିବା? ଫାଳେ ଫାଳେ କରିକି ଆମେ ମା ଆମର ଖାଇଦେବୁ।
ସିଏ ନି ଆଗ କହିଲା କି ଖାଇବା ଖାଇବା। ଆମର ସବୁ ରୋଷେଇ ସରିଲା ନା?
ମୁଁ 2ଟା ଚାମଚରେ ଖାଉଛି।
ଆଉ ଏଇଟା ହେଉଛି ତରକାରୀ।
ତରକାରୀ ଅଣ୍ଡା ହେଇ
ଆଉ ଏଇଟା ଅଛି ଡାଲି, ମାଉସୀ ଜଣେ ଦେଇଥିଲେ ନା? କୋଉ ମାଉସୀ?
ବେଙ୍ଗି ମାଉସୀ।
ଆଉ ଏଇଟା ହେଉଛି କ'ଣ ସେଇଟା?
ଆମ୍ବଲେଟ।
ଆମଲେଟ୍।
ଆଉ କୋବି, କୋବି ଭଜା, କୋବି।
କୋବି। କେମିତି ଲାଗୁଛି? ରାଗ ନା ଲୁଣିଆ?
ଲୁଣିଆ।
ବହୁତ ହେଇଗଲା ନା? ଓହୋ। ଆଉ ମାନେ ଖାଉଛନ୍ତି।
ତମେ ତ ରାଗିଲ, ଆଉ ରାଗିକି ପଳେଇ ଆସିଲ। ବାବୁ ଯାହା ତାହା ରୋଷେଇ କରୁଛି, ଆଉ ଲୁଣିଆ ଆଉ ଯାଉ ଖାଇଦେ।
ନାଇଁ, ଲୁଣି ଯେ ଅଳ୍ପ ଇଏ କରିଥିଲି, ସେ ଇଏ ସେ କି କହିଲେ ତେଲରେ ଇଏ କରିଦେଇଥିଲି ମୁଁ ତେଲରେ। ଏଟାରେ ଲୁଣ ହେଇଛି ଏଟାରେ ତରକାରୀରେ।
ନା, ରାଗ ହେଇଛି।
ରାଗ ହେଇଛି, ସେଥିପାଇଁ ତ ଏଇଟା ଇଏ କରିଥିଲି ଯେ ଲୁଣିଆ ହେଲା ସେଇଟା ବି। ଆଉ ମା ସେପଟେ ଖାଉଛନ୍ତି।
ଆଉ ତୁ ଖାଇବୁନି?
ମାସି ସେପଟେ ଖାଉଛନ୍ତି, ରାଣୀ ଖାଉଛି, ମା ମାନେ।
ମୁଁ ଯେତେବେଳେ ବଡ଼ ହେବି କଣ ରାଣୀ ଡାକୁଛୁ?
କୁଇନ୍। ହଁ, ମୋ ଦେଇ ନୁହେଁ, ଦେଇ ଏପଟେ ଖାଉଛି।
ହୁଁ।
ଏଇ ଏଇ।
କାହିଁକି ନା ତୁ ବଡ଼ ବୋଲି ଜଣା ପଡୁନି ତ, ସେଇପାଇଁ ରାଣୀ ଡାକୁଛି ଆଉ।
ଖା।
ଆଉ ଏ ମୋ ରାଣୀ ତରକାରୀ।
ସବୁ ତାହେଲେ ଭୁଲି ଯାଇଛି ନାଇଁ।